ଗୋପାଳପୁର ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାଫଳରେ ସାଧାରଣ ଜନତା ଯାତାୟାତରେ ଅସୁବିଧାର ଶିକାର ହେଉଛନ୍ତି। ଏହି ଅବସରରେ ଓଭରବ୍ରିଜକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ପକ୍ଷରୁ ପୂଜା ହୋମ କରି ଶୁଭାରମ୍ଭ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ବେଆଇନ କାର୍ଯ୍ୟ ଅଭିଯୋଗରେ ସଂଘର ସଭାପତି ତଥା ବିଜେପି ନେତା ରାମକୁମାର ପାତ୍ରଙ୍କୁ ପୋଲିସ ଗିରଫ କରିଛି। ଏହାସହ ସଂଘର 13 ଜଣ ସଦସ୍ୟଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ପୂର୍ବରୁ ବ୍ରିଜକୁ ସରକାରୀ ସ୍ତରରେ ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ସେହି ସମୟରେ ଓଭରବ୍ରିଜକୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ସିଧାସଳଖ ମନା କରିଦେଇଥିଲେ। ଏହାକୁ ବିରୋଧ କରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସଂଘ ପକ୍ଷରୁ ଓଭରବ୍ରିଜରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବ୍ରିଜକୁ କବ୍ଜାକୁ ନେବା ସହ ପୂଜା କରୁଥିବା ବ୍ୟକ୍ତିମାନଙ୍କୁ ବୈଦ୍ୟନାଥପୁର ଥାନା ପୋଲିସ ଗିରଫ କରିଛି। ଗିରଫ ପରେ ସଂଘର ସଦସ୍ୟମାନଙ୍କୁ ଉପଖଣ୍ଡ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଥିଲା। ପରେ ମାଜିଷ୍ଟ୍ରେଟ ଗିରଫ କରାଯାଇଥିବା ଅଭିଯୁକ୍ତମାନଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରି ଖଲାସ କରିଛନ୍ତି।
ନାଇଁ, ନବୀନ ବାବୁ ଯୋଉ ଓଭରବ୍ରିଜ ଉଦ୍ଘାଟନ କରୁଛନ୍ତି, ସେ ଓଭରବ୍ରିଜରେ ସବୁ ଲୋକ ଦୁର୍ଘଟଣା ଘଟୁଛି। କିନ୍ତୁ ଆମର ଗୋଟେ ଆଶା ଥିଲା କ'ଣ ବୋଲେ, ଯେଉଁ ଗୋପାଳପୁର ଓଭରବ୍ରିଜଟା ଆପଣ ଜାଣିଛନ୍ତି, ବ୍ରହ୍ମପୁର ସହରରେ ଲାଞ୍ଜିପଲ୍ଲୀ ଓଭରବ୍ରିଜ ପୂଜାପୂଜି କରାଯାଇଥିଲା, ଯାହାଦ୍ୱାରା କି ଶୁଭ ଭଲରେ ଚାଲିଛି। ଆଉ ହଳଦିଆପଦର ଓଭରବ୍ରିଜ ଆଉ ଗୋସନାଗା ଓଭରବ୍ରିଜ ଆପଣ ନବୀନ ପଟ୍ଟନାୟକ ଉଦ୍ଘାଟନ କଲା ପରେ ମୁଖ୍ୟମନ୍ତ୍ରୀ ମହୋଦୟ ଦୁର୍ଘଟଣା ମାନେ ବହୁତ ବଢ଼ୁ ଘଟି ଚାଲିଛି। ତେଣୁ ଆମେ ଭାବିଲୁ ପୁଣି ଆଉ ଥରେ ଏ ଗୋପାଳପୁର ଓଭରବ୍ରିଜଟାକୁ ପୂଜାପୂଜି କରିକିରି ଓଭରବ୍ରିଜର କାମନା ଭଲ କାମନା ସହିତ ତତ୍ସହିତ ଜନଯାତ୍ରୀମାନଙ୍କର କିଛି ଅସୁବିଧା ନ ଘଟୁ ବୋଲି ଭଗବାନଙ୍କ ପ୍ରାର୍ଥନା କରିବା ପାଇଁ ବୋଲି ଆମେ ପ୍ରସ୍ତୁତ ଥିଲା ସମୟରେ ଆମକୁ ପୋଲିସ ଆରେଷ୍ଟ କଲେ। ମୁଁ କହିପାରିନି ତାଙ୍କ କ'ଣ ଉଦ୍ଦେଶ୍ୟ କଲେ, ସେଟା ତାଙ୍କର ଉଦ୍ଦେଶ୍ୟ, ପୋଲିସ ଉଦ୍ଦେଶ୍ୟ ଜାଣିନି। କିନ୍ତୁ ଆମର ଉଦ୍ଦେଶ୍ୟ ଥିଲା ଯଦି ଓଭରବ୍ରିଜର ମଙ୍ଗଳ ହଉ ଆଉ ଯାତ୍ରୀମାନଙ୍କର କିଛି ଦୁର୍ଘଟଣା ନ ଘଟୁ ବୋଲି ଭଗବାନଙ୍କ ପ୍ରାର୍ଥନା କରିବା ପାଇଁ ହୋମ ଫୋମ କରିବାର ଥିଲା। ସେଟା ତା ଆଗରୁ ଆମକୁ ପୋଲିସ ଆରେଷ୍ଟ କରିଦେଲେ।